ଚଢ଼େଇ ଆଉ ଶୁଆ ସକାଳୁ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଯାଆନ୍ତି। ହେଲେ ମିନୁ ଚଢ଼େଇକୁ ତା ପୁଅ କୁକୁ ପାଇଁ ମିଠା ଫଳ ଆଣିବାର ଥାଏ। ସେ ସାରା ଜଙ୍ଗଲକୁ ବୁଲିଯାଏ, ହେଲେ ତାକୁ ମିଠା ଫଳ ମିଳେ ନାହିଁ। ସେ ଦୁଇ ଜଣ କିଛି ଶୁଖିଲା ଦାନା ନେଇ ଗୋଟେ ଗଛ ଉପରେ ବସିଥାନ୍ତି।
ମିନୁ ଭଉଣୀ, ଚାଲ ଘରକୁ ଯିବା, ସନ୍ଧ୍ୟା ହେବାକୁ ବସିଲାଣି। ଆମେ ଆଉ ଏଠି ବସି କଣ କରିବା? ହେଲେ ମିଟୁ, ମୋ ପୁଅ କୁକୁ ତ ଏ ଶୁଖିଲା ଦାନାକୁ ଜମା ବି ଖାଇବନି। ସେ ପିଠା ଫଳ ଖାଇବ ବୋଲି କାଲିଠାରୁ ଜିଦି କରି ବସିଛି। ଯଦି ଏ ଶୁଖିଲା ଦାନାକୁ ଦେଖିବ, ସେ ପୁଣି ରାଗିବ। ହେଲେ ମିନୁ, ଏବେ କୋଉଠି ପୁଣି ମିଠା ଫଳ ମିଳିବ? ତମେ ତମ ପୁଅକୁ ବୁଝାଅ, ଯୋଉ ଋତୁରେ ଯେଉଁ ସବୁ ଫଳ ମିଳେ ସେ ସବୁ ଖାଇବାକୁ ତାକୁ ପଡ଼ିବ, ନହେଲେ ତା ଦେହ ଖରାପ ହେଇଯିବ। ଆଉ ସେ ଏମିତି ଜିଦି କରିବାଟା ଜମାରୁ ବି ଠିକ ନୁହେଁ। ଜାଣିଛ ମିଟୁ, ମୁଁ କୁକୁକୁ ଏ ବିଷୟରେ ବହୁତ ଥର ବୁଝେଇଲାଣି, ହେଲେ ସେ ମୋ କଥା ଜମାରୁ ବି ବୁଝୁନି।
ତାପରେ ସନ୍ଧ୍ୟା ହେଇଯାଏ। ମିନୁ ଚଢ଼େଇ ଆଉ ମିଟୁ ଶୁଆ ସେ ଶୁଖିଲା ଦାନାକୁ ନେଇ ନିଜ ନିଜ ଘରକୁ ଚାଲି ଆସନ୍ତି।
ମାମା, ଏ କଣ ଯେ ତମେ ଆଜି ବି ଶୁଖିଲା ଦାନା ନେଇ ଆସିଛ? ମୋ ମିଠା ଫଳ କାଇଁ? କୁକୁ, ମୁଁ କଣ କରିବି କହିଲୁ? ମୁଁ ପୁରା ଜଙ୍ଗଲ ସାରା ବୁଲିଲି, ହେଲେ ମତେ କୋଉଠି ବି ମିଠା ଫଳ ମିଳିଲାନି। ତୁ ଆଜି ଏ ଶୁଖିଲା ଦାନାକୁ ଖାଇ ଦେଇଥା, ମୁଁ କାଲି ଯେମିତି ହେଲେ ତୋ ପାଇଁ ମିଠା ଫଳ ନେଇ ଆସିବି। ମାମା, ମୁଁ ଆଜି ଜମାରୁ ଖାଇବିନି। ମୁଁ ଏ ଶୁଖିଲା ଦାନାକୁ ଜମାରୁ ଖାଇବିନି। ମତେ ମୋର ମିଠା ଫଳ ଦରକାର। କୁକୁ, ତୁ ଏତେ ଜିଦି କରନି ପୁଅ। ଯେତେବେଳେ ଯୋଉ ଜିନିଷ ମିଳୁଛି, ସେଇ ଜିନିଷକୁ ଖୁସିରେ ଖାଇବା କଥା। ନାଇଁ ମାମା, ମୁଁ ଶୁଖିଲା ଫଳ ଖାଇବିନି। ମୁଁ ଯାଉଛି ସେମିତି ଶୋଇପଡ଼ିବି।
ତାପରେ କୁକୁ ଉପାସ ଭୋକରେ ଯାଇ ରାଗିକି ଶୋଇପଡ଼େ। କୁକୁ ତା ମାଆକୁ ବହୁତ ହଇରାଣ କରେ। କୁକୁ ଛୋଟବେଳୁ ବହୁତ ଜିଦିଆ ଥାଏ। ମିନୁ ଚଢ଼େଇର ସ୍ୱାମୀ କୁକୁକୁ ବହୁତ ଭଲ ପାଆନ୍ତି। କୁକୁ ମାତ୍ର ଅଳ୍ପ କେଇ ଦିନର ହେଇଥାଏ କି ଥରେ କୁକୁର ବାପା ବଜାରକୁ ଯାଉଥାନ୍ତି। ହଠାତ୍ ସେହି ସମୟରେ ଗୋଟେ କାର୍ ବହୁତ ଜୋରରେ ଆସୁଥାଏ ଆଉ କୁକୁର ବାପା ସହିତ ସେ କାର୍ଟିର ଧକ୍କା ହେଇଯାଏ। କୁକୁ ବାପା ସେଇଠାରେ ହିଁ ମରିଯାଆନ୍ତି। ସେଇଦିନଠାରୁ ମିନୁ ଚଢ଼େଇ କୁକୁକୁ ସବୁ ଜିନିଷ ଦିଏ, ତାକୁ କୋଉଥିରେ ବି ଅଭାବ କରିନଥାଏ। ମିନୁ ଚଢ଼େଇ କୁକୁକୁ ବହୁତ ଭଲ ପାଏ। ଏମିତିରେ ସେ ରାତି ପାଇଯାଏ ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୋଇ ସକାଳୁ ସକାଳୁ ମିନୁ ଚଢ଼େଇ ଖାଦ୍ୟ ସଂଗ୍ରହ କରିବାକୁ ଚାଲି ଯାଇଥାଏ। ଆଉ କୁକୁ ଯେତେବେଳେ ଶୋଇକି ଉଠେ, ଦେଖେ ସେଇ ଶୁଖିଲା ଦାନା ହିଁ ଘରେ ଖାଇବାକୁ ଥାଏ।
କଣ ମାମା, ଆଜି ସକାଳୁ ବି ଏ ଶୁଖିଲା ଦାନା ରଖିଛନ୍ତି? ମୁଁ ତ ଏ ଶୁଖିଲା ଦାନାକୁ ଜମା ବି ଖାଇବିନି। ମୁଁ ଯାଉଛି ରଘୁ କାକାଙ୍କ ଦୋକାନରୁ, ତାଙ୍କ ଦୋକାନରୁ କିଛି ଜଳଖିଆ ଖାଇ ପୁଣି ଘରକୁ ଚାଲି ଆସିବି।
ତାପରେ କୁକୁ ଜଳଖିଆ ଖାଇବା ପାଇଁ ରଘୁଆ କାକାଙ୍କ ଦୋକାନ ପାଖକୁ ଚାଲିଯାଏ। ରଘୁଆ କାକାଙ୍କ ଦୋକାନ ତାଙ୍କ ଘରଠାରୁ ମାତ୍ର ଅଳ୍ପ ଦୂରରେ। ଆଉ କୁକୁ ଯାଇ ସେ ରଘୁଆ କାକାଙ୍କ ଦୋକାନରୁ ଜଳଖିଆ ଖାଇ ପୁଣି ତା ଘରକୁ ଫେରିଆସେ। ଏମିତିରେ କିଛି ଦିନ ବିତି ଯାଇଥାଏ। ଆଉ ଦିନେ ସକାଳୁ ସେ ମା ପୁଅ ଉଠିଯାଆନ୍ତି। ହେଲେ ମିନୁ ଚଢ଼େଇ ଭାବିଥାଏ କି ସେ କୁକୁକୁ କେମିତି ଉଚିତ ଶିକ୍ଷା ଦବ। ସେଥିପାଇଁ ମିନୁ ଚଢ଼େଇ ତା ଦେହ ଖରାପ ହେଉଥିବାର ନାଟକ କରେ ଆଉ ସେ ବିଞ୍ଚଣାରୁ ଜମା ବି ଉଠେନି।
ପୁଅ କୁକୁ, ମୋ ଦେହ ବହୁତ ଖରାପ ହେଇଛି, ମୁଁ ଆଜି ଉଠି ବି ପାରିବିନି। ତୁ ଯା ପୁଅ, ଜଙ୍ଗଲ ଯାଇ ଆମ ଦୁଇ ଜଣଙ୍କ ପାଇଁ ଖାଇବା ନେଇ ଆସିବୁ। ମୁଁ ଆଜି ଜମାରୁ ବି ଉଡ଼ି ପାରିବିନି ପୁଅ। ହେଲେ ମାମା, ମୁଁ କେମିତି ଖାଇବା ଆଣିବି? ଜଙ୍ଗଲରେ କୋଉଠି ଖାଇବା ଅଛି ତ ମତେ କିଛି ବି ଜଣା ନାହିଁ ମାମା। ପୁଅ କୁକୁ, ତୁ ବ୍ୟସ୍ତ ହନି, ତୁ ଘର ବାହାରକୁ ଯା ପୁଅ। ଦେଖିବୁ, ଯଦି କୋଉ ବଡ଼ ପକ୍ଷୀ ଖାଇବା ସଂଗ୍ରହ କରିବାକୁ ଯାଉଥିବେ, ତୁ ବି ତାଙ୍କ ସାଙ୍ଗରେ ଯିବୁ, ତୁ ବି ସେଇଠୁ ଖାଇବା ଆଣିବୁ।
ନିଜର ଇଚ୍ଛା ନଥାଇ ମଧ୍ୟ କୁକୁ ଘର ବାହାରକୁ ଚାଲିଯାଏ। ଆଉ ସେ ଦେଖେ ଝୁନୁ ପାରା ତାଙ୍କ ଘର ଆଗରେ ବସିଥାଏ।
ଝୁନୁ ଆଣ୍ଟି, ମୋ ମାଙ୍କ ଦେହ ବହୁତ ଖରାପ ଅଛି, ସେ ଆଜି ଖାଇବା ଆଣିବାକୁ ଯାଇପାରିବେନି। ମୁଁ ଆଜି ତୁମମାନଙ୍କ ସହ ଖାଇବା ଆଣିବାକୁ ଯିବି। ଆରେ ପୁଅ କୁକୁ, ଆମେ ଖାଇବା ଆଣିବାକୁ ବହୁତ ଦୂର ଯିବୁ, ଆଉ ତୁ କଣ ଏତେ ଦୂର ଉଡ଼ି ପାରିବୁ? ହଁ ଝୁନୁ ଆଣ୍ଟି, ମୁଁ ଖାଇବା ଆଣିବା ପାଇଁ ଉଡ଼ି ପାରିବି। ତାହେଲେ କୁକୁ, ଠିକ ଅଛି, ତୁ ଆସ, ଆମେ ଏବେ ଖାଇବା ସଂଗ୍ରହ କରିବାକୁ ଯିବା।
ଆଉ ତାପରେ କୁକୁ ଝୁନୁପାରା ସହ ମିଶି ଖାଦ୍ୟ ଖୋଜିବାକୁ ଯାଏ। ରାସ୍ତାରେ କାଳୁ କାଉ ଓ ରାନୁ ଚଢ଼େଇ ମଧ୍ୟ ସେମାନଙ୍କ ସାଙ୍ଗରେ ଯାଏ। ସେମାନେ ସମସ୍ତେ ମିଶି ପାହାଡ଼ ପାଖ ଜଙ୍ଗଲକୁ ଖାଇବା ସଂଗ୍ରହ କରିବାକୁ ଯାଆନ୍ତି। ରାସ୍ତାରେ ସେମାନଙ୍କୁ କିଛି ମକା ଦାନା ମିଳିଯାଏ ଆଉ ସେମାନେ ସମସ୍ତେ ସେଇଠି ଟିକେ ଅଟକି ଯାଆନ୍ତି। ହେଲେ କୁକୁ ମକା ଦାନା ଦେଖି ଭାରି ଖୁସି ହେଇଯାଏ। କୁକୁ କିଛି ବି ଜଣା ନଥାଏ। ସେ ମକା ଦାନା ଖାଇବା ପାଇଁ ସେଠାକୁ ଚାଲିଯାଏ। ହେଲେ ତାକୁ କାଳୁ କାଉ ଅଟକେଇ ଦିଏ।
ଆରେ ଚଢ଼େଇ ଛୁଆ, ରହିଯା ରହିଯା, ତୁ ସେ ମକା ଦାନାକୁ ଜମାରୁ ଖାଆନି। ସେଠି ଶିକାରୀମାନେ ଜାଲ ବିଛେଇଛନ୍ତି। ଯଦି ତୁ ସେ ମକା ଦାନାକୁ ଖାଇବୁ, ତାହେଲେ ସେ ଜାଲରେ ତୁ ଫସିଯିବୁ। ଚାଲ, ଆମେ ଏଠାରୁ ସମସ୍ତେ ପଳେଇବା।
କୁକୁ ବହୁତ ଥକି ଯାଇଥାଏ। ସେ ଆଗକୁ ଜମା ବି ଉଡ଼ିବାକୁ ଚାହୁଁନଥାଏ। ହେଲେ କ'ଣ କରିବ, ଖାଦ୍ୟ ସଂଗ୍ରହ କରିବା ପାଇଁ ସେମାନେ ସମସ୍ତେ ପାଖ ଜଙ୍ଗଲକୁ ଚାଲିଯାଆନ୍ତି। କିଛି ଦୂର ଗଲା ପରେ ସେମାନେ ଗୋଟେ ଧାନ କ୍ଷେତ ଦେଖନ୍ତି ଆଉ ସବୁ ପକ୍ଷୀମାନେ ସେ ଧାନ କ୍ଷେତ ପାଖକୁ ଚାଲିଯାଆନ୍ତି।
ସାଙ୍ଗମାନେ, ଏଠି ବହୁତ ଖାଇବା ଅଛି। ଆମ ମନ ଭରି ଖାଇଲା ପର୍ଯ୍ୟନ୍ତ ଏଠି ଖାଦ୍ୟ ଅଛି। ଏବେ ଆମକୁ ଆଉ କିଛି ବି ଚିନ୍ତା ନାହିଁ। ହେଲେ ଆଣ୍ଟି, ମୋର ତ ମିଠା ଫଳ ଖାଇବାକୁ ଇଚ୍ଛା ଅଛି। ହେଲେ ସେ ମିଠା ଫଳ କୋଉଠି ମିଳିବ ଆଣ୍ଟି? ଆରେ ପୁଅ, ଏବେ ତ ଶୁଖିଲା ପାଗ ଚାଲିଛି, ଆଉ ଏ ଶୁଖିଲା ପାଗରେ ମିଠା ଫଳ ତତେ କୋଉଠୁ ମିଳିବ? ଯଦି କିଛି ଦାନା ମିଳିଯାଉଛି ଏ ଦିନରେ ଆମକୁ, ତାହେଲେ ସେତିକି ହିଁ ବଡ଼ କଥା।
ସେମାନେ ସମସ୍ତେ ଏମିତି ବସି କଥା ହଉଥାନ୍ତି। ଆଉ ଯେତେବେଳେ ଧାନ ଖାଇବାକୁ ଯାଆନ୍ତି, ସେତିକି ବେଳେ କୃଷକଟିଏ ଚାଲି ଆସେ।
ଆରେ ପକ୍ଷୀମାନେ, ଦେଖ, ସେପଟେ କୃଷକ ଆସିଲାଣି। ଚାଲ, ଆମେ ଏଠାରୁ ଜଲ୍ଦି ପଳେଇବା, ନହେଲେ କୃଷକ ବନ୍ଧୁକ ଆଣିକି ଆମକୁ ମାରିଦବ।
ତାପରେ ସବୁ ପକ୍ଷୀମାନେ ସେଠାରୁ ଚାଲିଯାଆନ୍ତି। ସେମାନେ ପାହାଡ଼ ପଟକୁ ଯାଆନ୍ତି ଆଉ ଦୂରରୁ କାଳୁ କାଉ ଦେଖିଦିଏ ଯେ ଗୋଟେ ବଡ଼ ଚିଲ ସେ ଗଛ ଉପରେ ବସିଛି। କାଳୁ କାଉ ସବୁ ପକ୍ଷୀଙ୍କୁ ସତର୍କ କରିଦିଏ।
ପକ୍ଷୀମାନେ, ଦେଖ, ସେ ଆଗରେ ବଡ଼ ଚିଲ ବସିଛି। ଆମେ ସେପଟକୁ ଯିବାନି, ନହେଲେ ସେ ଚିଲ ଆମକୁ ମାରି ଖାଇଦେବ। ଚାଲ, ଆମେ ଏଠାରୁ ଜଲ୍ଦି ପଳେଇବା।
ଚିଲକୁ ଦେଖି ସବୁ ପକ୍ଷୀମାନେ ଡରିଯାଆନ୍ତି ଆଉ ସେ ଜଙ୍ଗଲର ଆଉ ଗୋଟେ ଦିଗକୁ ଚାଲିଯାଆନ୍ତି। ଏମିତିରେ ସନ୍ଧ୍ୟା ହେବାକୁ ଚାଲିଯାଏ ଆଉ ସେ ସବୁ ପକ୍ଷୀମାନେ ନଈ କୂଳରେ କିଛି ଗହମ ଦାନା ପାଇଯାଆନ୍ତି। କୁକୁ ମଧ୍ୟ ନିଜ ଭାଗରେ ଥିବା ଗହମ ଦାନାକୁ ନେଇ ରଖେ। ତାପରେ ସବୁ ପକ୍ଷୀମାନେ ନିଜ ନିଜ ଘରକୁ ଫେରିବାକୁ ଲାଗନ୍ତି। ଆଜି କୁକୁ ବୁଝି ଯାଇଥାଏ କି ଖାଇବା ଆଣିବା କେତେ କଷ୍ଟ ହେଇଥାଏ। କୁକୁ ତା ମାଆକୁ ଯେମିତି ହଇରାଣ କରୁଥାଏ, ସେ ସବୁକୁ ଭାବି କୁକୁ ବହୁତ ଅନୁତାପ କରେ ଓ ଅନୁଭବ କରେ ଯେ ଖାଇବା ଆଣିବା କେତେ କଷ୍ଟ ହେଇଥାଏ। କୁକୁ ସେ ଖାଇବାକୁ ନେଇ ନିଜ ଘରକୁ ଚାଲିଯାଏ।
ମାମା, ମୁଁ ଆଣିଛି, ଦେଖ ମାମା, ମୁଁ ଗହମ ଦାନା ନେଇ ଆସିଛି। ହେଲେ କୁକୁ, ତୋର ତ ମିଠା ଫଳ ଖାଇବାର ଥିଲା, ଆଉ ତୁ ଶୁଖିଲା ଦାନାକୁ ନେଇ ଆସିଲୁ ଯେ? ମାମା, ମାମା, ସରି, ମତେ କ୍ଷମା କରିଦିଅ। ମତେ ଆଜି ଜଣା ପଡ଼ିଲା ମାମା, ଖାଦ୍ୟ ଆଣିବା କେତେ କଷ୍ଟକର ହେଇଥାଏ ଆଉ ଖାଇବା ଆଣିବାକୁ ହେଲେ କେତେ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିଥାଏ। ମାମା, ମୁଁ ତମକୁ କଥା ଦଉଛି ମାମା, ମୁଁ ତମକୁ ଆଉ କେବେ ବି ହଇରାଣ କରିବିନି। ତମେ ଯାହା ଆଣିବ, ମୁଁ ସବୁ ଖୁସିରେ ଖାଇବି।
ଆଉ ତାପରେ ମିନୁ ଚଢ଼େଇ ଆଉ କୁକୁ ସେ ଶୁଖିଲା ଦାନାକୁ ଖାଇଦିଅନ୍ତି।
ମାମା, ମତେ ଆଜି ଏ ଶୁଖିଲା ଦାନା ବି ମିଠା ଫଳ ପରି ଲାଗୁଛି ମାମା, କାହିଁକି ନା ଆଜି ତୁ ଏ ଗହମ ଦାନାକୁ ପରିଶ୍ରମ କରି ନେଇ ଆସିଛୁ। ପୁଅ କୁକୁ, ଯେମିତି ଅପେକ୍ଷାର ଫଳ ମିଠା ହେଇଥାଏ, ସେମିତି ପରିଶ୍ରମର ଫଳ ମଧ୍ୟ ମିଠା ହେଇଥାଏ।
ଏମିତିରେ ସେ ମା ପୁଅ ବହୁତ ଖୁସିରେ ରହିବାକୁ ଲାଗନ୍ତି ଆଉ କୁକୁକୁ ମଧ୍ୟ ଉଚିତ ଶିକ୍ଷା ମିଳିଯାଇଥାଏ। ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା, ଆମ ବାପା ମା କେତେ କଷ୍ଟରେ ଆମ ପାଇଁ ଖାଇବା ଯୋଗାଡ଼ କରନ୍ତି ଆଉ ଆମେ ସେ ଖାଇବାକୁ ଅପମାନ ନ କରି ଖୁସିରେ ଖାଇଦେବା କଥା। ସାଙ୍ଗମାନେ, ଏହି କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Madhuban ଜଙ୍ଗଲରେ ପ୍ରବଳ ଖରା ହେଉଥାଏ। ସେଥିପାଇଁ ସେ ଜଙ୍ଗଲର ପକ୍ଷୀମାନେ ଯେଉଁ ସ୍କୁଲରେ ପାଠ ପଢ଼ୁଥାନ୍ତି, ସେ ସ୍କୁଲ ଖରା ପାଇଁ ଛୁଟି ଦିଆ ହେଇଯାଇଥାଏ। ମିନୁ ଚଢ଼େଇର ପୁଅ କୁକୁ ଜଙ୍ଗଲରେ ତା ସାଙ୍ଗମାନଙ୍କ ସହିତ ଖେଳୁଥାଏ। ମିନୁ ଚଢ଼େଇ ବହୁତ ଗରିବ ଥାଏ। ତା ସ୍ୱାମୀ ମରିଯାଇଥିବାରୁ ସେ ସବୁ ପକ୍ଷୀଙ୍କର ପୁରୁଣା କପଡ଼ାକୁ ସିଲେଇ କରି ସେଇଥିରେ ତା ପେଟ ପୋଷେ ଆଉ ନିଜ ପୁଅ କୁକୁକୁ ସ୍କୁଲରେ ପାଠ ପଢ଼ାଏ। କୁକୁ ବହୁତ ଭଲ ପାଠ ପଢ଼େ। ଖରା ବହୁତ ହେବାରୁ ସ୍କୁଲ ଛୁଟି ଥାଏ। ସେଥିପାଇଁ କୁକୁ ତା ସାଙ୍ଗ ବିକି ସହିତ ନଦୀ କୂଳକୁ ଖେଳିବାକୁ ଯାଇଥାଏ। କୁକୁର ଗୋଟେ ଭଲ ସାଙ୍ଗ ଥାଏ, ତା ନାଁ ବିକି। ବିକି ମଧ୍ୟ ବହୁତ ଧନୀ ଘରର ଥାଏ, କାହିଁକି ନା ତା ବାପା ବିଦେଶ ଜଙ୍ଗଲରେ ଚାକିରି କରିଥାନ୍ତି। ଆଉ କୁକୁ ଆଉ ବିକି ସେମାନେ ଖେଳ ସାରି ନିଜ ନିଜ ଘରକୁ ଫେରିଯାଆନ୍ତି ଆଉ କୁକୁ ମଧ୍ୟ ନିଜର ହୋମୱାର୍କ କରିବାରେ ଲାଗିପଡ଼େ। ଦେଖିଲା ବେଳକୁ କୁକୁର କିଛି ଖାତା ସରିଯାଇଥାଏ।
ମାମା, ମୋର ଖାତା ସରିଗଲାଣି, ମୋତେ କିଛି ପଇସା ଦିଅ ମାମା, ମୁଁ ଯାଇ ମୋ ପାଇଁ ଖାତା କିଣି ଆଣିବି। ଏମିତିରେ ଆହୁରି ଦୁଇଟା ବିଷୟ ଅଛି ମୋତେ ଲେଖିବାକୁ। ଆଚ୍ଛା ଠିକ୍ ଅଛି କୁକୁ, ଏଇନେ 100 ଟଙ୍କା। ମୋ ପାଖରେ ଏଇ ମାତ୍ର 100 ଟଙ୍କା ଥିଲା। ତୁ ଦୁଇଟି ଖାତା ନେଇ ଆସିବୁ ଆଉ ବାକି ପଇସା ମୋତେ ଆଣିଦବୁ। ହଁ ମାମା, ମୁଁ ଯାଉଛି ଏବେ ଜଙ୍ଗଲରୁ ମୋ ପାଇଁ ଖାତା ନେଇ ଆସିବି।
ଏମିତି କହି କୁକୁ ତା ମା ଠାରୁ 100 ଟଙ୍କା ନେଇ ଖାତା କିଣିବା ପାଇଁ ବଜାରକୁ ଚାଲିଯାଏ। ହେଲେ ରାସ୍ତାରେ ଜଗୁ କାଉ କୁକୁକୁ ଦେଖିଦିଏ ଆଉ ଜଗୁ କାଉ ଶୀଘ୍ର ଯାଇ କୁକୁଠାରୁ ସେ 100 ଟଙ୍କାକୁ ଛଡ଼େଇ ନେଇଯାଏ। କୁକୁ ଚଢ଼େଇ ଜଗୁକୁ ବହୁତ ଗୋଡ଼ାଏ, ହେଲେ ତାକୁ ଧରିପାରେନି।
ଚୋର କାଉ, ଚୋର କାଉ ମୋର ସବୁ ପଇସାକୁ ନେଇଗଲା। ମୁଁ ଏବେ ହୋମୱାର୍କ କେମିତି କରିବି? ଖାତା କୋଉଠୁ ଆଣିବି? ଘରକୁ ଗଲେ ତ ମାମା ମତେ ବହୁତ ମାରିବେ। ଏ ଚୋର କାଉ।
ଏମିତି କହି କୁକୁ ସେ ଗଛ ଉପରେ ବସି ବହୁତ କାନ୍ଦୁଥାଏ। ତାପରେ କୁକୁ ସେମିତି କାନ୍ଦି କାନ୍ଦି ସେ ଖାତା ଦୋକାନ ପାଖକୁ ଚାଲିଯାଏ ଆଉ ସେ ଖାତା ଦୋକାନୀକୁ କାନ୍ଦି କାନ୍ଦି କୁହେ,
ଅଙ୍କଲ, ମୁଁ ପଇସା ନେଇ ଆସିଲା ବେଳେ ମୋ ହାତରୁ ଗୋଟେ କାଉ ମୋ ପଇସାକୁ ଛଡ଼େଇ ନେଇଗଲା। ପ୍ଲିଜ ଅଙ୍କଲ, ମତେ ହୋମୱାର୍କ କରିବାର ଅଛି, ମତେ ଦୁଇଟି ଖାତା ଦେଇ ଦିଅନ୍ତୁ, ମୁଁ ଆପଣଙ୍କ ପଛରେ ଆସି ଟଙ୍କା ଦେଇଯିବି।
ଆରେ ପୁଅ, ଏ ଦୋକାନରେ ବାକି ଦିଆଯାଏନି। ତୋର ଯଦି କିଛି ନବାର ଅଛି ତୁ ଯାଇ ପଇସା ନେଇ ଆ। ଏମିତିରେ ଏ ଦୋକାନରେ କିଛି ବି ମିଳିବନି।
ତାପରେ କୁକୁ ସେ ଦୋକାନୀ ଠାରୁ ଏମିତି କଥା ଶୁଣି ସେଠାରୁ ଚାଲିଯାଏ।
କୁଆଡ଼ୁ କୁଆଡ଼ୁ ଏ ପକ୍ଷୀ ଗୁଡ଼ା ଆସୁଛନ୍ତି କେଜାଣି, ମିଛ କହି ବାକି ନବାକୁ ଚାଲି ଆସୁଛନ୍ତି।
ସେପଟେ କୁକୁ ଏମିତି କାନ୍ଦି କାନ୍ଦି ଯାଉଥାଏ। ହଠାତ୍ କୁକୁର ନଜର ରାସ୍ତାରେ ପଡ଼ିଯାଏ ଆଉ ସେଠାରେ ଗୋଟେ ସେ ମୁଣି ପାଇଯାଏ। କୁକୁ ସେ ମୁଣି ପାଖକୁ ଶୀଘ୍ର ଚାଲିଯାଏ।
ଆରେ, ଏଇଟା ପୁଣି କ'ଣ? ଲାଗୁଛି କାହାର କିଛି ଏଠାରେ ପଡ଼ିଯାଇଛି। ଦେଖେ ତ ଆ ଭିତରେ କ'ଣ ଅଛି।
ଆଉ ତାପରେ କୁକୁ ସେ ମୁଣିଟାକୁ ଫିଟାଏ ଆଉ ଦେଖେ ଯେ ସେଥିରେ ବହୁତ ଗୁଡ଼ା ସୁନା ଟଙ୍କା ଥାଏ। କୁକୁ ସେ ସୁନା ଟଙ୍କାକୁ ଦେଖି ଭାରି ଖୁସି ହୋଇଯାଏ ଆଉ ସେ ମୁଣିକୁ ନିଜ ସାଙ୍ଗରେ ନେଇ ନିଜ ଘରକୁ ଚାଲିଯାଏ।
ମାମା, ମାମା, ଦେଖ ମତେ କ'ଣ ମିଳିଛି। ମୁଁ ଯେତେବେଳେ ରାସ୍ତାରେ ଆସୁଥିଲି ଏ ମୁଣିଟା ପଡ଼ିଥିଲା। ଆଉ ଜାଣିଛ ମାମା, ଏ ମୁଣିରେ ପୁରା 10ଟା ସୁନା ଟଙ୍କା ଅଛି। ଏବେ ତ ଆମର ସବୁ ଅସୁବିଧା ଦୂର ହେଇଯିବ ମାମା।
ତାପରେ ମିନୁ ଚଢ଼େଇ ସେ ମୁଣିକୁ ଖୋଲି ଦେଖେ ତ 10ଟି ସୁନା ଟଙ୍କା ଅଛି। ମିନୁ ଚଢ଼େଇ ପୁରା ଚମକି ପଡ଼େ।
କୁକୁ, ତତେ ଏ ମୁଣି କୋଉଠୁ ମିଳିଲା ବାପା? ମାମା, ମୁଁ ଯେତେବେଳେ ପଇସା ନେଇ ଖାତା କିଣିବାକୁ ଯାଉଥିଲି, ସେତେବେଳେ ଗୋଟେ ଦୁଷ୍ଟ କାଉ ଆସି ମୋ ଠାରୁ ମୋ ପଇସା ଛଡ଼େଇ ନେଇଗଲା। ଆଉ ମୁଁ କାନ୍ଦି କାନ୍ଦି ଘରକୁ ଫେରୁଥିଲି। ସେତିକି ବେଳେ ଏ ପଇସା ମୁଣିଟାକୁ ମୁଁ ଦେଖିଲି ଆଉ ତାକୁ ମୋ ସାଙ୍ଗରେ ମୁଁ ନେଇ ଆସିଲି। ମାମା, ଏବେ ଏ ଟଙ୍କା ଗୁଡ଼ାକ ସବୁ ଆମର ନା? ନାଇଁ କୁକୁ, ରାସ୍ତାରେ ପଡ଼ିଥିବା ଜିନିଷରେ ଆମର କିଛି ବି ଅଧିକାର ନାହିଁ। ଏଇଟା ଯୋଉ ପକ୍ଷୀର ହେଇଥିବ ସିଏ ବି ବହୁତ କଷ୍ଟରେ ଥିବ। ଚାଲ ଆମେ ଯିବା, ଏ ପଇସା ଯାହାର ତାକୁ ଆମେ ଖୋଜି ଆଣିବା ଆଉ ତାକୁ ତା ପଇସା ଫେରେଇ ଦବା। ହେଲେ ମାମା, ଆମେ କେମିତି ଜାଣିବା ଯେ ଏଇଟା କାହା ପଇସା ବୋଲି? କୁକୁ, ଆମେ ଜଙ୍ଗଲ ଯିବା ଆଉ ଜଙ୍ଗଲର ସବୁ ପକ୍ଷୀଙ୍କୁ ପଚାରିବା। ଯିଏ ଏହାର ଠିକ୍ ଠିକ୍ ଉତ୍ତର ଦେବ, ଆମେ ତାକୁ ତା ସୁନା ଟଙ୍କାକୁ ଫେରେଇ ଦବା।
ତାପରେ ମିନୁ ଚଢ଼େଇ ଓ କୁକୁ ଦୁହେଁ ମିଶି ଜଙ୍ଗଲକୁ ବାହାରି ଯାଆନ୍ତି।
ହେଇଟି ଶୁଣୁଛ, ତମେ ଆଉ କାନ୍ଦନି। କାନ୍ଦିଲେ କ'ଣ ହବ କହିଲ? ଆମକୁ କ'ଣ ଆଉ ଆମ ହଜି ଯାଇଥିବା ପଇସା ମିଳିବ?
ଲୁସି, ମୁଁ ସତ କହୁଛି, ମୁଁ ସେ ଟଙ୍କାକୁ ମୋ ପଞ୍ଝାରେ ବାନ୍ଧି ରଖିଥିଲି ଆଉ ରାସ୍ତାରେ କୋଉଠି ଗଳି ପଡ଼ିଲା ମୋତେ କିଛି ବି ଜଣା ପଡ଼ିଲାନି। ମୁଁ ଚାରିଆଡ଼େ ଖୋଜିଲି, ହେଲେ ମୋତେ କୋଉଠି ବି ସେ ଟଙ୍କା ମିଳିଲାନି।
ହେଇଟି, ତମେ ଆଉ ସେ କଥା ଭାବି ଏତେ ମନ କଷ୍ଟ କରନି। ସେ ପଇସା ଯାହାକୁ ବି ମିଳିଥିବ ସେ ଯାଇ ବିକି ସାରିବଣି। ସେ ଆମ ପରିଶ୍ରମର ଫଳ ଥିଲା। ଯଦି ଆମକୁ ଭଗବାନ ସାହା ହୁଅନ୍ତି, ତାହେଲେ ଆମକୁ ସେ ଟଙ୍କା ନିଶ୍ଚୟ ମିଳିଯିବ।
ସେପଟେ ମିନୁ ଚଢ଼େଇ ଓ କୁକୁ ଉଡ଼ି ଉଡ଼ି ଯାଇ ନଈ କୂଳରେ କାଉମାନଙ୍କ ସହିତ ଭେଟ ହୁଅନ୍ତି।
କାଳୁ ଭାଇ, ଯଦି ତମର କିଛି ହଜି ଯାଇଛି ତାହେଲେ ତମେ ଆମକୁ କୁହ। ଆମକୁ କିଛି ଜିନିଷ ରାସ୍ତାରୁ ମିଳିଛି।
କାଳୁ ଆଉ ଗୋରି କାଉ ମିନୁ ଚଢ଼େଇଠାରୁ ଏକଥା ଶୁଣି ଟିକେ ଚୁପ୍ ହେଇଯାଆନ୍ତି ଆଉ ହଡ଼ବଡ଼ ହେଇଯାଆନ୍ତି। ତାପରେ ଗୋରି କୁହେ,
ଆଲୋ ମିନୁ, ହଁ, ଆଜି ସକାଳେ ମୋ ସୁନା ହାରଟା ହଜି ଯାଇଛି। ତାକୁ ଖୋଜି ଖୋଜି ମୁଁ ଏଇଠି ଆସି ବସିଛି। ମାମା, ମୁଁ ଗୋରି ଆଣ୍ଟି ମିଛ କହୁଛନ୍ତି, ଚାଲ ଆମେ ଏଠାରୁ ଚାଲିଯିବା।
ତାପରେ ମିନୁ ଚଢ଼େଇ ଓ କୁକୁ ସେମାନେ ଲୁସି ପାରା ଘରକୁ ଚାଲିଯାଆନ୍ତି।
ପାରା ଭାଇ, ଲୁସି ଦିଦି, ଏବେ ଏବେ ମତେ ରାସ୍ତାରୁ କିଛି ମିଳିଛି।
ମିନୁ ଚଢ଼େଇ ମୁହଁରୁ ଏକଥା ନ ସରୁଣୁ ଲୁସି ପାରା କୁହେ,
ମିନୁ, 10ଟା ସୁନା ଟଙ୍କା। ଏଇ କିଛି ସମୟ ପୂର୍ବରୁ ମୋ ସ୍ୱାମୀ ସେ 10ଟା ସୁନା ଟଙ୍କାକୁ କୋଉଠି ହଜେଇ ଦେଇ ଆସିଛନ୍ତି।
ହଁ ମିନୁ ଚଢ଼େଇ, ସେ ଟଙ୍କା ଗୁଡ଼ାକ ମୁଁ ଗୋଟେ ମୁଣିରେ ରଖିଥିଲି।
ମାମା, ମାମା, ପାରା ଅଙ୍କଲ ସତ କହୁଛନ୍ତି, ସେ ଟଙ୍କା ତାଙ୍କର, ଆଉ ସେଥିରେ 10ଟା ସୁନା ଟଙ୍କା ହିଁ ଥିଲା। ପାରା ଭାଇ, ତମେ ମାନେ ଜମାରୁ ବ୍ୟସ୍ତ ହୁଅନି, ସେ ଟଙ୍କା ମୋ ଝିଅ କୁକୁକୁ ମିଳିଛି। କିଛି ସମୟ ପୂର୍ବରୁ ସେ ଫେରୁଥିବା ବେଳେ ସେ ଟଙ୍କାକୁ ପାଇଲା। ତମେ ମାନେ ମୋ ସାଙ୍ଗରେ ମୋ ଘରକୁ ଆସ, ଆଉ ତୁମ ଟଙ୍କାକୁ ନେଇ ଚାଲି ଆସିବ।
ତାପରେ ସେ ପାରାମାନେ ଖୁସି ଖୁସି ମିନୁ ଚଢ଼େଇ ସାଙ୍ଗରେ ମିନୁ ଚଢ଼େଇ ଘରକୁ ଚାଲିଯାଆନ୍ତି। ଆଉ ମିନୁ ଚଢ଼େଇ ସେମାନଙ୍କୁ ତାଙ୍କ ସୁନା ଟଙ୍କା ଦେଇଦିଏ।
ମିନୁ ଭଉଣୀ, ଏଇ ନିଅ ଦୁଇଟି ସୁନା ଟଙ୍କା। ଏ ଟଙ୍କା ମୁଁ ତମକୁ ତୁମ ସଚୋଟ ପଣିଆ ପାଇଁ ଦଉଛି।
ସେ ପାରାମାନେ ମିନୁ ଚଢ଼େଇକି ଦୁଇଟି ସୁନା ଟଙ୍କା ଦେଇ ଖୁସି ଖୁସି ନିଜ ଘରକୁ ଚାଲିଯାଆନ୍ତି।
ମାମା, ମାମା, ମୁଁ ଏବେ ଏ ଟଙ୍କା ନେଇ ମୋ ପଢ଼ିବା ପାଇଁ ଗୋଟେ ଟେବୁଲ କିଣିପାରିବି ମାମା? ହଁ କୁକୁ, ତୁ ତ ପାଠ ପଢ଼ା ପାଇଁ ଏବେ ସବୁ ଜିନିଷ କିଣିପାରିବୁ। ଆଉ ହଁ କୁକୁ, ତୁ ସବୁବେଳେ ଏମିତି ସବୁ ପକ୍ଷୀଙ୍କୁ ସାହାଯ୍ୟ କରିବୁ, କାହାକୁ କେତେବେଳେ ହଇରାଣରେ ପକେଇବୁନି। ତୋ ସଚୋଟ ପଣିଆ ପାଇଁ ତୁ ଦିନେ ବଡ଼ ମଣିଷ ହବୁ।
ମିନୁ ଚଢ଼େଇ କୁକୁକୁ ସବୁବେଳେ ଏମିତି ଭଲ କଥା ଶିଖାଏ। ସେପଟେ ରଘୁଆ ପାରା ଓ ଲୁସି ପାରା ନିଜ ହଜି ଯାଇଥିବା ଟଙ୍କାକୁ ପାଇ ଭାରି ଖୁସି ହେଉଥାନ୍ତି। ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦେବେ। Thank you.